ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବ୍ୟବସ୍ଥା ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରର, ବିଶେଷ ଭାବରେ ମୋହନ ମାଝୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସିଏ ସବୁ ବିଷୟ ଜାଣିପାରୁନାହାନ୍ତି। ଏଠି ସିଧାସଳଖ ଭାବରେ ଏକ ଗଣତାନ୍ତ୍ରିକ ଉପାୟରେ, ସବୁଠାରୁ ଶୃଙ୍ଖଳିତ ଗଣତାନ୍ତ୍ରିକ ଉପାୟ ଗୋଟେ ବିରୋଧୀ ଦଳର ହେଉଛି କଳା ପତାକା ପ୍ରଦର୍ଶନ କରିବା। କଳା ପତାକା ପ୍ରଦର୍ଶନ କରିବା ର ଅର୍ଥ ନୁହେଁ ଯେ ତାଙ୍କୁ ନେଇକି ଜେଲ୍ ହାଜତରେ ଭର୍ତ୍ତି କରିବା। ଇଏ ତ ଟେକା ପଥର ମାରିବା ନୁହେଁ, ଇଏ ତ ଗାଡ଼ି ଭାଙ୍ଗିଦେବା କଥା ନୁହେଁ, ଇଏ ତ ଅଣ୍ଡା ଫିଙ୍ଗିବା କଥା ନୁହେଁ। ଗୋଟେ ସରକାର ଥିଲା, ସେ ଅଣ୍ଡା ଫିଙ୍ଗିବାକୁ 307 କରିଦେଉଥିଲା। ବର୍ତ୍ତମାନ ଏ କଳା ପତାକା ପ୍ରଦର୍ଶନ କଲେ ଏତେ ବଡ଼ ଅପରାଧ ହେଇଗଲା। ଭୟରେ ମୋହନ ବାବୁ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ତାଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଆମ ପିଲାମାନଙ୍କୁ ଜେଲ୍ ହାଜତକୁ ନେଇଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କ ବେଲ୍ ବ୍ୟବସ୍ଥା ହେଉନି, କରେଇ ଦେଉନାହାନ୍ତି। ଏବଂ ସରକାର ବସିଛି, ପୋଲିସ ହାତ ବାରିସି ହେଇଛି। ପୋଲିସ ମଧ୍ୟ ସରକାର ନିୟନ୍ତ୍ରଣ ନାହିଁ, ସେ ପୋଲିସ ପୁରା ହାତ ବାରିସି ହେଇକି ଅଛି। ତେଣୁ ସେ ଦୃଷ୍ଟିରୁ ମୋର କହିବା କଥା ହେଲା, ଏଇ ଯେଉଁ ଅଗଣତାନ୍ତ୍ରିକ ଭାବରେ ପିଲାଙ୍କୁ ଆରେଷ୍ଟ କରିକି ନେଇକି ଜେଲ୍ ହାଜତରେ ରଖାହେଇଛି, ତାକୁ ପ୍ରତିବାଦ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ବରିଷ୍ଠ କଂଗ୍ରେସ ଲୋକ ମିଳିତ ଭାବରେ ଆମେ ସମ୍ବିଧାନକୁ ଧରି ଏକ ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିଲୁ ଯେ ତୁରନ୍ତ ତାଙ୍କ ଉପରେ ଯାହା ଦଫା ଅଛି ତାକୁ ବାଦ କରିଦିଆଯାଉ ଏବଂ ତାଙ୍କୁ ଛାଡ଼ି ଦିଆଯାଉ। ସେ ସିଧାସଳଖ ଭାବରେ ଜେଲ୍ ହାଜତରୁ ଛାଡ଼ି ଦିଆଯାଉ, ସେ ଆସନ୍ତୁ, ସାଧାରଣ ଜୀବନଯାତ୍ରାରେ ସେ ରୁହନ୍ତୁ। ବିଲକୁଲ ସେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ କଳା ପତାକା ପ୍ରଦର୍ଶନ ପାଇଁ ନେଇକି ତାଙ୍କୁ ଜେଲ୍ ହାଜତରେ ରଖିକି ତାଙ୍କୁ ଛାଡ଼ୁନାହାନ୍ତି। ଆମେ ଆଜି କହି ଚେତାବନୀ ଦେଇଛୁ, ଯେଉଁ ପର୍ଯ୍ୟନ୍ତ ସେମାନେ ଏଇ ନିଷ୍ପତ୍ତିରେ ଥିବ ବିଜେପି ସରକାର, ଆମେ ଏ ଆନ୍ଦୋଳନକୁ କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱର ଭିତରେ ରଖିବୁ ନାହିଁ। ଆମେ ଜିଲ୍ଲାକୁ ନେବୁ, ବ୍ଲକକୁ ନେବୁ, ଗାଁକୁ ନେବୁ, ପଞ୍ଚାୟତକୁ ନେବୁ ଏବଂ ସାରା ରାଜ୍ୟରେ ଆନ୍ଦୋଳନ ହେବ। ଗଣତନ୍ତ୍ରର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିବ, ଚାଲିବ। ଯାହା ଆମ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁଥିପାଇଁ ଆନ୍ଦୋଳନ କରୁଛନ୍ତି, ଆମେ ସେଇ ଆନ୍ଦୋଳନ କରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।